ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିନି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ଏସବୁ କିଛିଟା ଜରୁରୀ ଟିପ୍ସ, ଯାହା ବହୁତ ସହଜ କିନ୍ତୁ ଠିକ୍ ସମୟରେ ମନେ ପଡ଼େ ନାହିଁ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଆଉ ଆପଣମାନଙ୍କ ଦୈନନ୍ଦିନ ଜୀବନକୁ ସହଜ, ସୁନ୍ଦର ଓ ସରଳ କରିଦେବା ପାଇଁ ଏସବୁ ଜରୁରୀ ଟିପ୍ସ ନେଇକି ଆସୁଛି। ଏମିତି ଆଗକୁ ଜରୁରୀ ଓ ଦରକାରୀ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଟିପ୍ସ ଆରମ୍ଭ କରିବା। ସମୟ ବାହାର କରି ନିଶ୍ଚୟ ପଢ଼ନ୍ତୁ ଓ ଶୁଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ଜରୁରୀ ଓ ଦରକାରୀ। ନମ୍ବର 1, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କ ମୃତ୍ୟୁ ବି ହୋଇପାରେ, କାରଣ ଔଷଧର ପ୍ରଭାବ, ଇଫେକ୍ଟ ଏବଂ ସାଇଡ଼୍ ଇଫେକ୍ଟକୁ ବଦଳାଇ ଦିଏ। ନମ୍ବର 2, ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମେଇ ଦେଇଥାଏ। ନମ୍ବର 3, ଏସି ଓ ଜୋରରେ ଚାଲୁଥିବା ଫ୍ୟାନ୍ ତଳେ ଶୋଇଲେ ମୋଟାପା ବଢ଼ିଥାଏ। ନମ୍ବର 4, ସକାଳେ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ, କାହିଁକି ନା ଚାରେ ଥିବା କ୍ୟାଫିନ୍ ମସ୍ତିଷ୍କ ଶକ୍ତି ବା ବ୍ରେନ୍ ପାୱାର କମେଇ ଦେଇଥାଏ। ନମ୍ବର 5, ବହୁତ ଅଧିକ ଚିନ୍ତା କଲେ ରକ୍ତ ବହଳିଆ ହୋଇଯାଏ। ସେଥିପାଇଁ ଅଧିକ ଚିନ୍ତା କଲେ ହାର୍ଟ ଆଟାକ୍ ହେବାର ବହୁତ ବେଶୀ ସମ୍ଭାବନା ଥାଏ। ନମ୍ବର 6, ସରବତ ଓ ନଡ଼ିଆ ପାଣି 10ଟା କି 11ଟା ପୂର୍ବରୁ ପିଇବା ଅମୃତ ସହିତ ସମାନ, କିନ୍ତୁ 11ଟା ପରେ ପିଇଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କେଉଁ କେଉଁ ଖାଦ୍ୟ ଏକାଠି ଖାଇବା ଉଚିତ ନୁହେଁ? ନମ୍ବର 1, କୋଲା ସହିତ ପିଜା ଖାଇବା ଉଚିତ ନୁହେଁ। ପିଜାରେ ଷ୍ଟାର୍ଚ ଓ ପ୍ରୋଟିନ୍ର ମାତ୍ରା ବହୁତ ଥାଏ, ଯାହା ହଜମ ଶକ୍ତିକୁ କମେଇ ଦେଇଥାଏ ଏବଂ କୋଲାରେ ଅଧିକ ଚିନି ଥାଏ, ଯାହା ହଜମ ଶକ୍ତିକୁ ସୁସ୍ଥ ବନେଇ ଦିଏ। ନମ୍ବର 2, ଫ୍ରାଇଜ୍ ସହିତ ବର୍ଗର ଖାଇବା ଉଚିତ ନୁହେଁ। ଅଧିକାଂଶ ହୋଟେଲ ଓ ରେଷ୍ଟୁରାଣ୍ଟରେ ଫ୍ରାଇଜ୍ ସହିତ ବର୍ଗର ଦିଅନ୍ତି। ଫ୍ରାଇଜ୍ ଓ ବର୍ଗର ଦୁଇଟା ଯାକ ଡିପ୍ ଫ୍ରାଇ ଖାଦ୍ୟ, ଯାହାକି ଆପଣଙ୍କ ବ୍ଲଡ଼ ସୁଗାରକୁ ବହୁତ କମେଇ ଦେଇଥାଏ, ଯାହାଫଳରେ ଆପଣଙ୍କୁ ଥକା ଲାଗିଥାଏ। ନମ୍ବର 3, ଅଙ୍ଗୁର, ଷ୍ଟ୍ରବେରୀ, ସେଓ, ଡାଳିମ୍ବ, ପିଚ୍ ସହିତ କଦଳୀ ଖାଇବା ଉଚିତ ନୁହେଁ। ହଜମ ସମସ୍ୟା ସହିତ ମୁଣ୍ଡବିନ୍ଧା ହେବାର କାରଣ ହୋଇଥାଏ। ନମ୍ବର 4, ମାଛ ଓ ଦହି କେବେ ବି ଏକାଠି ଖାଇବା ଉଚିତ ନୁହେଁ, କାହିଁକି ମାଛ ଓ ଦହି ଦୁଇଟିର ପ୍ରୋଟିନ୍ ମାତ୍ରା ବହୁତ ଥାଏ। ଅଧିକ ପ୍ରୋଟିନ୍ ଖାଇଲେ ଚର୍ମଜନିତ ସମସ୍ୟା ହୋଇପାରେ। ନମ୍ବର 5, କ୍ଷୀର ସହିତ କାକୁଡ଼ି ଓ ଖରବୁଜା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ଜନିତ ସମସ୍ୟା, ବାନ୍ତି ଓ ଦସ୍ତ ହୋଇଥାଏ। ନମ୍ବର 6, ତରଭୁଜ ଖାଇସାରିବା ପରେ ପାଣି ପିଇବା ଉଚିତ ନୁହେଁ। ଏଥିପାଇଁ ଆପଣଙ୍କର ପତଳା ଝାଡ଼ା ହୋଇପାରେ। ନମ୍ବର 7, କ୍ଷୀର ସହିତ କମଳା ରସ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଏସିଡ଼ିଟି, ହାର୍ଟ ବର୍ନ, ପେଟ ଖରାପ, ଆଲର୍ଜି ଓ ଥଣ୍ଡା କାଶ ହୋଇପାରେ। ନମ୍ବର 8, କ୍ଷୀର ଓ ଦହି ଏକା ସହିତ ଖାଇବା ଉଚିତ ନୁହେଁ କି ଦହି ଖାଇସାରିବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ଏସିଡ଼ିଟି, ହାର୍ଟ ବର୍ନ, ଡାଇରିଆ ଓ ପେଟଜନିତ ସମସ୍ୟା ହୋଇପାରେ। ନମ୍ବର 9, ଦହି ସହିତ କଦଳୀ ଖାଇବା ଉଚିତ ନୁହେଁ। ଏହି ଖାଦ୍ୟର ଏହି କମ୍ବିନେସନ୍ ଖାଇଲେ ଥଣ୍ଡା କାଶ, ଆଲର୍ଜି ହୋଇଥାଏ। ଆୟୁର୍ବେଦ ଅନୁସାରେ ଏହାକୁ ମିଶାଇ ଖାଇଲେ ଶରୀର ବହୁତ ଭାରି ଭାରି ଲାଗିଥାଏ ଓ ଆମ ମସ୍ତିଷ୍କର ଗତିବିଧି ବା ଆକ୍ଟିଭିଟିକୁ କମ୍ କରେଇ ଦେଇଥାଏ। ନମ୍ବର 10, ଦହି ସହିତ ମୂଳା ଖାଇବା ଉଚିତ ନୁହେଁ। ଦହି ସହିତ ମୂଳା ଖାଇଲେ ଏସିଡ଼ିଟି ହୋଇଥାଏ ଓ ହଜମ ଜନିତ ସମସ୍ୟା ହୋଇଥାଏ। କେତେକ ଜରୁରୀ କଥା। ନମ୍ବର 1, ପାଣି ସବୁବେଳେ ବସିକି ପିଇବା ଉଚିତ। ଠିଆ ହୋଇ ପିଇଲେ ଆଣ୍ଠୁର ସମସ୍ୟା ନିହାତି ହୋଇଥାଏ। ଏହା ସହିତ ଅଲସର୍ସ ଓ ହାର୍ଟବର୍ଣ୍ଣର ସମସ୍ୟା ହୋଇପାରେ। ନମ୍ବର 2, ଆଲୁମିନିୟମର ବାସନ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ ନାହିଁ। ଏ ଆପଣଙ୍କୁ ଧୀରେ ଧୀରେ ରୋଗୀ ବନେଇ ଦିଏ। ନମ୍ବର 3, ଡାଲିକୁ ପ୍ରେସର କୁକରରେ ନକରି ଡିକିଚିରେ କରନ୍ତୁ, କାହିଁକିନା କୁକରରେ ଡାଲି ଠିକ୍ରେ ସିଝି ନଥାଏ, ଯାହାଫଳରେ ଏସିଡ଼ିଟିର ସମସ୍ୟା ହୋଇଥାଏ। ନମ୍ବର 4, ଗୋଟେ ଗ୍ଲାସ୍ ଗରମ ପାଣି ବହୁତ ଉପକାରୀ ହୋଇଥାଏ। ଏହା ଶରୀରର 70% କଷ୍ଟ କମେଇ ଦେଇଥାଏ। ଗରମ ପାଣି ଯେକୌଣସି ପେନ୍ କିଲର୍ ଠାରୁ ଜଲ୍ଦି କାମ କରିଥାଏ। କିନ୍ତୁ ଗୋଟେ ଜରୁରୀ କଥା ମନେ ରଖିବେ, ବେଶୀ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ମୋର ଏଇ ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଏହିପରି ଭଲ ଭଲ ଜରୁରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଭଲ ଭଲ ଜରୁରୀ ଦରକାରୀ ଟିପ୍ସରେ। ରହିଲି, ବାଏ ବାଏ, thank you.